୧୫ ତାରିଖରେ ତରୁଣ ପାଣ୍ଡେ ଝାରସୁଗୁଡ଼ାର MLA ପ୍ରାର୍ଥୀ ରୂପେ ନୋମିନେସନ କରିବେ। ତାଙ୍କର ବହୁତ ଅବଦାନ ଅଛି। ତାଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ମୋ ସାଥିରେ 3 ଥର MLA, 7ଟା କଲେଜ କରିଛନ୍ତି, 10ଟା ଡାକ୍ତରଖାନା କରିଛନ୍ତି, ଝାରସୁଗୁଡ଼ା ସହର ଏବଂ ସେ ଅଞ୍ଚଳର ବିକାଶ କରିଛନ୍ତି, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି, ରାସ୍ତାଘାଟ କରିଛନ୍ତି, ଶିଳ୍ପ କରିଛନ୍ତି ଏବଂ ଜଣେ ସୁନାମଧନ୍ୟ ଲୋକ। ତାଙ୍କ ପୁଅ ଇଏ। ସେ ଯେତେବେଳେ MLA ଥିଲେ, ତାଙ୍କ ପୁଅ ସବୁ କଥା ବୁଝୁଥିଲେ। ଲଢ଼େଇ ଜିତିବେ, ଏ ନରେନ୍ଦ୍ର ମୋଦି ପାଇଁ ସେ ଜିତିବେ, ଏଇ ଦରଦାମ ପାଇଁ, ଏଇ ଗ୍ୟାସ୍ ପାଇଁ ଭଉଣୀମାନେ ରେଡ଼ି। ଆମର ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ମରିସାରିଲେଣି ଲୋକ। ତେଣୁ